ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୂର୍ବ ରାତିରେ ତ ଆପଣମାନେ ଦେଖିଥିଲେ ଯେ ଆମେ ଯାତ୍ରା ଦେଖିବାକୁ ଯାଇଥିଲୁ। ତ ଯାତ୍ରା ଦେଖିକି ଆସିକି ଯାହା ହୁଏ, ରାତି ଅନିଦ୍ରା ହେଲେ ନିଦ ଜୋର ହେଇଯାଇଥିଲା। ସକାଳୁ ଉଠିକି ତାପରେ ଦହିବରା ଖିଆ ହେଇଥିଲା। ଦହିବରା ଖାଇସାରିଲା ପରେ ତାଙ୍କର ଦୁଇଟା ପୂର୍ଣ୍ଣ କୁମ୍ଭକୁ ମୁଁ ଟିକେ ମୋର କଳାକୃତିରେ ସଜେଇବାକୁ ଚାହିଁଲି। ଯେହେତୁ ମୋ ଭାଇ ସେଠି ମୋତେ କମେଣ୍ଟ ମାରିକି କହୁଥିଲା ମୋ ମାଉସୀକୁ ଯେ 1000 ଟଙ୍କା ଦେଲେ ଲୋକ ଏତେ ବଢ଼ିଆ ସେ କରିଦେବେ, ତୁ ଆକୁ କାହିଁକି କହୁଛୁ କରିବା ପାଇଁ? ତ ମୋ ମାଉସୀ କହିଲା, ମୋ ଝିଅ ଥାଉ ଥାଉ ମୁଁ 1000 ଟଙ୍କା କାହିଁକି ଲସ୍ କରିବି ମୋ ଏଇ ଚିତ୍ରରେ? ମୋତେ ଭାରି ଖୁସି ଲାଗିଲା, ସେ ମୋ ସାଇଡ଼୍ରେ କଥା କହିଲା। ତାପରେ ଏମିତି ହିଁ କିଛି ଚିତ୍ର ସରିଲା ପରେ ଆମେ ସେଦିନ ଘରକୁ ରିଟର୍ଣ୍ଣ କଲୁ। ଘରକୁ ରିଟର୍ଣ୍ଣ କଲାବେଳକୁ ବଢ଼ିଆ କୋହଲା ପାଗ ଦେଇଥିଲା। ତ ସେଠି ଟିକେ ବାଟରେ ଏଇ ଯେଉଁ ଛୋଟ ବରା ମିଳେ, ସେ ବରାଟା ବହୁତ ହି ବଢ଼ିଆ ଲାଗେ ସେ ଜାଗାରେ। ତ ସେଠି ଖାଇ ଦେଇଥିଲୁ। ବରା ଖାଇସାରିଲା ପରେ ଦେଖନ୍ତୁ ବାହାରର ପରିବେଶ କେତେ ସୁନ୍ଦର ଦେଖାଯାଉଥିଲା ସେଦିନ, ଯେହେତୁ ବର୍ଷା ଉଠେଇଥିଲା ପୁରା ଜୋରେ। ଆଉ ଇଏ ମହାରାଣୀ ଆମର ନୂଆ ଡ୍ରେସ୍ ପିନ୍ଧିକି ଷ୍ଟାଇଲ୍ ମାରୁଥିଲେ। ତ ଏମିତି ହିଁ ଥିଲା ଆଜିର ଦିନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଦେଖା।